ସାଙ୍ଗମାନେ, welcome to my new vlog. ଆଉ ଆଜି ତ ବହୁତ ଜୋରେ ବର୍ଷା ହେଉଛି, 2-3 ଦିନ ହେବ। ଆଉ ଆମ ଘରେ ଦେଖିପାରୁଥିବେ ଏତିକି ପାଣି, ତାହେଲେ ଆମ ଏରିଆରେ କେମିତି କ'ଣ ବର୍ଷା ହେଉଛି, ଚାଲନ୍ତୁ ମୁଁ ଦେଖେଇବି କେଉଁଠି କେମିତି କ'ଣ ବର୍ଷା ହେଇଛି, ପାଣି କେମିତି ହେଇଛି। ଫାଷ୍ଟ ମୁଁ ଦେଖେଇବି ଆମ ଅଙ୍ଗନବାଡ଼ି କେମିତି ହେଇଛି। ସ୍କୁଲ ତ ଗେଟ୍ ଦିଆ ହେଇଛି ନା, ମୁଁ ଏଇ ପାଚେରୀ ପଟେ ଦେଖିବି। ଆମ ଫାଇନାଲି ମୁଁ ୟା ପୂର୍ବରୁ ଆସିଥିଲି, ଟିକେ ଦେଖିଥିଲି, ଅଳ୍ପ ପାଣି ହେଇଥିଲା, ମୁଁ ଜାଣିନି। ତ ଚାଲନ୍ତୁ ଆମେ ଦେଖିବା। ଆରେ ବାପରେ, ଆମ ଅଙ୍ଗନବାଡ଼ି ଭିତରେ ହିଁ ପାଣି ପଶିଯାଇଛି। ଏଇ ଦେଖିପାରୁଥିବେ, ଏଇଟା ଦେଖନ୍ତୁ କବାଟ, କବାଟ ଭିତରେ ହିଁ ପାଣି ତ ଭିତରେ ପଶୁଛି ହିଁ ପଶୁଛି। ମାନେ ବାରଣ୍ଡା ଉପରେ ପାଣି, ମାନେ ସବୁଆଡ଼େ ହିଁ ପାଣି ପଶି ଯାଇଛି। ହେ ପ୍ରଭୁ, ଆରେ ଆରେ, ଚାଲନ୍ତୁ ଆମେ ଦେଖିବା ଆମ ସେପଟ ବିଲ ପାଖରେ କେତେ ପାଣି ହେଇଛି। ମୁଁ ଛତା ଧରିକିନା ବୁଲୁଛି, ତ ମୁଁ ବି ଟିକେ ବର୍ଷାର ମଜା ନେଉଛି। ଯେହେତୁ ଆମ ଘର ପଛପଟ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଲାଣି, ତ ଆଉ କିଛି ସମୟ ପରେ ଯଦି ଆହୁରି ଅଧିକା ମାତ୍ରାରେ ବର୍ଷା ହୁଏ, ତାହେଲେ ଫାଇନାଲି ଆମ ଘର ଭିତରେ ପାଣି ହିଁ ପଶିବ। ଏଇ ଦେଖିପାରୁଥିବେ, ମୁଁ ଭ୍ୟୁ ଦେଖାଉଛି, ମାନେ ଯେମିତି ସମୁଦ୍ର ସେମିତି ବିଲ, ସବୁ ବିଲରେ ପାଣି, ସମୁଦ୍ର ଯେମିତି। ଏଇଟା ହେଉଛି ଆମ ବାଡ଼ି, ସେ ବାଡ଼ି ପାଖ ପର୍ଯ୍ୟନ୍ତ ପାଣି ଲାଗିଲାଣି, ମାନେ ଆଉ କିଛି ସମୟ ପରେ ଆମ ଘର ଭିତରେ ହିଁ ପଶିବ। କେତେ ପାଣି ଦେଖିପାରୁଥିବେ। ମାନେ କିଛି ଦେଖା ହିଁ ଯାଉନି, ଗଛ ଦେଖା ଯାଉନି, ବିଲ ଦେଖା ଯାଉନି, ତ ପାଣି ପାଣି ସବୁ ପୁରି ଯାଇଛି ପାଣି। ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ପାଣି କେମିତି କ'ଣ ହେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଟିକେ କହିବେ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବର୍ଷା, ବାପରେ କି ଘଡ଼ଘଡ଼ି। ଆପଣଙ୍କ ଏରିଆରେ କେମିତି କ'ଣ ବର୍ଷା ପାଣି କୁଆଡ଼େ କ'ଣ ପୁରିଛି, ଟିକେ କମେଣ୍ଟ ମାଧ୍ୟମରେ କହିବେ କେଉଁ ଡିଷ୍ଟ୍ରିକ୍ଟରୁ। ଗୋଟେ ଗୀତ ନାହିଁ, ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, କିନ୍ତୁ ସେ ମନେ ପଡ଼ିବା ଏ ମନେ ପଡ଼ିବା ଭିତରେ ବହୁତ ତଫାତ୍। ଏତେ ଜଳମଗ୍ନ ଭିତରେ ଆମେ ରହିଛୁ। ପ୍ଲିଜ୍ ଦୟାକରି କିଏ ଯଦି ଆସିବେ, ଆମ ପାଇଁ ରିଲିଫ୍ ନେଇକି ହିଁ ଆସନ୍ତୁ। ଚାଲନ୍ତୁ ଆମେ ଏବେ ଘରକୁ ଯିବା, କାହିଁକି ନା ବେଶୀ ଓଦା ହେଲେ, ମୋତେ ଟିକେ ଜ୍ୱର ହେଇଥିଲା ନା, ତ ବେଶୀ ଓଦା ହେଲେ ମୋ ଦେହ ବି ଟିକେ ଭଲ ନାହିଁ। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।